ବଡ଼ ଡାକ୍ତରଖାନାରୁ ଧରାପଡ଼ିଲେ ୫ ଦଲାଲ। ରୋଗୀଙ୍କୁ ସରକାରୀ ଡାକ୍ତରଖାନାରୁ ଘରୋଇ କ୍ଲିନିକକୁ ମୁହାଁଉଥିଲେ ଏମାନେ। ମଙ୍ଗଳବାର କମିଶନରେଟ ପୋଲିସ ରେଡିଓଲୋଜି ବିଭାଗରୁ ୫ ଜଣଙ୍କୁ ଗିରଫ କରିଛି। ତେବେ ୫ ଜଣ ଗିରଫ ହେଉଛନ୍ତି ଏସ୍ସିବି ମେଡିକାଲ କଲେଜ ଠିକା ସଂସ୍ଥା ମଞ୍ଜୁଶ୍ରୀର କର୍ମଚାରୀ। ତେଣୁ ଏମାନଙ୍କୁ ସକ୍ରିୟ ଭାବେ ଦଲାଲି କରିବା ସହଜ ହେଉଥିଲା। ପୂର୍ବରୁ ଅଭିଯୋଗ ପାଇ ମଙ୍ଗଳାବାଗ ଥାନା ଏହି ୫ ଜଣ ଦଲାଲଙ୍କୁ ଗିରଫ କରିଛି।
ଗତକାଲି ଗୋଟେ କେସ୍ ମଙ୍ଗଳାବାଗ PS ଦ୍ୱାରା ରୁଜୁ କରାହେଇଛି, ଯେଉଁଠି ଆଗରୁ ପୋଲିସକୁ ଇନଫର୍ମେସନ୍ ପୋଲିସ ପାଖରେ ପହଞ୍ଚିଥିଲା ଯେ କିଛି ମିଡିଲ୍ ମ୍ୟାନ୍ ବା ଦଲାଲ ଇନୋସେଣ୍ଟ ଆଉ ଗରିବ ଶ୍ରେଣୀର ରୋଗୀମାନଙ୍କୁ ଲ୍ୟୁର୍ କରୁଛନ୍ତି, ତାଙ୍କୁ ଠକିକି ଅନ୍ୟତ୍ର ଗୋଟେ ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ନର୍ସିଂ ହୋମ୍କୁ ପଠାଇବାର ବ୍ୟବସ୍ଥା କରୁଛନ୍ତି। କାଲି ୫ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ଆଜି ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ପାଖରୁ ସେ ରୋଗୀମାନଙ୍କର ଆଉଟଡୋର୍ ଟିକେଟ୍ ମଧ୍ୟ ଆମେ ସିଜର କରିଛୁ ଏବଂ କ୍ୟାସ୍ 1300 ଟଙ୍କା ସିଜର ହେଇଛି।
ଏହି ଦଲାଲମାନେ ଉପାନ୍ତ ଅଞ୍ଚଳ ଓ ଗରିବ ଶ୍ରେଣୀର ରୋଗୀଙ୍କ ପଛରେ ଲାଗିଯାଉଥିଲେ। ସହର ସାରା ଘରୋଇ କ୍ଲିନିକ ଓ ଡାକ୍ତରଖାନା ପାଇଁ ମୁଲଚାଲ କରୁଥିଲେ। କେଉଁ ଚେନ୍ରେ ଏହି ରାକେଟ୍ ଚାଲୁଥିଲା, ତାହାର ଅଧିକ ତଦନ୍ତ ଜାରି ରଖିଛି ମଙ୍ଗଳାବାଗ ଥାନା। ଘଟଣା ସମ୍ପର୍କରେ କଟକ ଡିସିପି ପିନାକ ମିଶ୍ର ବିଶଦ ବିବରଣୀ ଦେବା ସହ ଦଲାଲଙ୍କ ଖବର ପୋଲିସକୁ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।